ଅଧ୍ୟାପିକା। ବିଭିନ୍ନ କଲେଜର କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଏସ୍ଏସ୍ବି ଅଧ୍ୟାପକ ଓ ଅଧ୍ୟାପିକା ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ ଆମ କ୍ୟାମେରା ଲେନ୍ସରେ ସେମାନଙ୍କ ପ୍ରତିକ୍ରିୟା।
ଆଜି ଆମର ଏସ୍ଏସ୍ବି ଆପଏଣ୍ଟେଡ଼ ଯେଉଁମାନେ ଲେକ୍ଚରର୍ସ ଅଛନ୍ତି, ତାଙ୍କର ଆସୋସିଏସନ୍ର ଆମେ ଗୋଟେ ଟପିକ୍ ରଖିକି ଆମେ ଆଜି ଗୋଟେ ଇଭେଣ୍ଟ ରଖିଛୁ ଯେ ରୋଡ଼ ମ୍ୟାପ୍ କରାଯାଉ, ଯେଉଁଥିରେ କି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଅଛି, ତା ପାଇଁ ଆମେ ନୂଆ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା, ଯଦ୍ୱାରା କି ଆମେ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେଇପାରିବା। ବର୍ତ୍ତମାନ ଏଜୁକେସନ୍ କହିଲେ ଖାଲି ଆପଣଙ୍କର ଏକାଡେମିକ୍ ଏଜୁକେସନ୍ ଆସୁନି। ବର୍ତ୍ତମାନ ହଲିଷ୍ଟିକ୍ ଆପ୍ରୋଚ୍ ନେଇକି ଆମେ ଆଗକୁ ଆସୁଛୁ, ଯଦ୍ୱାରା କି ପିଲାଙ୍କର ସବୁ ଦିଗକୁ ଆମେ ଟଚ୍ କରିବୁ। ସେମାନଙ୍କର ଏକାଡେମିକ୍, ଇଣ୍ଟେଲେକ୍ଚୁଆଲ୍, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ସେମାନଙ୍କର ମୋରାଲ ବୁଷ୍ଟ କରାହେବ ସେମାନଙ୍କୁ, ଯଦ୍ୱାରା କି ସେମାନଙ୍କୁ ଏଥିକ୍ସ, ମୋରାଲ ଏଥିକ୍ସ ଭ୍ୟାଲ୍ୟୁ ଉପରେ ମଧ୍ୟ ଏଜୁକେସନ୍ ଦିଆହେବ। ଆଉ ସେଇ ଆଶାରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ।
ବହୁଦିନ ଧରି ଶିକ୍ଷା ବ୍ୟବସ୍ଥାରେ ବା ଉଚ୍ଚଶିକ୍ଷାରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସର୍ବଦା ସରକାର ଚେଷ୍ଟିତ ଏବଂ କାର୍ଯ୍ୟ ଜାରି ରଖିଛନ୍ତି, ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଅତି ଦୁଃଖର ସହିତ କେତୋଟି ସମସ୍ୟା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛି। ସରକାର ଆମକୁ ଅଧ୍ୟାପକ ଭାବରେ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଆମକୁ ଅଧ୍ୟାପକର ସମ୍ମାନ ମିଳୁନାହିଁ, ଆମକୁ ଅଧ୍ୟାପକର ସ୍କେଲ୍ ମିଳୁନାହିଁ। ଆମକୁ PGT scale 4600ରେ ରଖାଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ପ୍ରାର୍ଥନା କରୁଛି, ଆମର ସ୍କେଲ୍ ଅଫ୍ ପେକୁ ପରିବର୍ତ୍ତନ କରାଯାଉ ଏବଂ ଏହା ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ।
ଦେଖନ୍ତୁ, ଆମେ ଚାଲିବା ପୂର୍ବରୁ ଆମେ ନାଚ କରିଥିଲେ, ଆମେ ଗୀତ ଗାଇଥିଲେ କହିବା ପୂର୍ବରୁ। ତେଣୁ ଯେଉଁଟାକି ନ୍ୟାଚୁରାଲ୍, ଯେମିତି ଗୋଟେ ଛୋଟ ପିଲାଟେ 3 ବର୍ଷ ହେଇଯାଉଛି, ଆମେ ତାକୁ କହୁଛେ, ତୁ ହଠାତ୍ ବସିଯା ଆଉ ଖାଲି ପାଠ ପଢ଼ାପଢ଼ି କରେ। ସୋ ଆମର new education policy is now exploring more the natural instinct, 21st century skills ଯେଗୁଡ଼ା ସବୁ ରହିଛି, like critical thinking, problem solving, self discipline, social responsibility, perseverance, ଏଇସବୁ ବିଭିନ୍ନ ବ୍ୟବହାରିକ ଯେଉଁ ପରିବର୍ତ୍ତନରେ ଆଣିବାରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଆମର ବିଭିନ୍ନ integration through story telling, integration through technology, integration through sports, integration through ବିଭିନ୍ନ ଇଣ୍ଟିଗ୍ରେସନରେ ଆମେ ସେମାନଙ୍କ ଭିତରେ ଏଗୁଡ଼ାକ ଇନଷ୍ଟିଲ୍ କରିବାରେ, ଇନକର୍ପୋରେଟ୍ କରିବାରେ ସାହାଯ୍ୟ କରିବୁ ଆଉ ଆମର ଉଚ୍ଚଶିକ୍ଷାକୁ ଆହୁରି ଉନ୍ନତି କରିବାରେ ସାହାଯ୍ୟ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ବିଭାଗକୁ ନୂଆ ରୂପରେଖ ଦେବା ପାଇଁ ଜାତୀୟ ମାନଚିତ୍ରରେ ଗୋଟେ ବଡ଼ ପ୍ରୟାସ ଜାରି କରିଛନ୍ତି। ଏଥିରେ 5T school ଅଛି, ମୋ କଲେଜ ଅଛି, ମୋ ସ୍କୁଲ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ତିଆରି ହେଉଛି ଏବଂ Odisha Skill Development Centre, World Skill Development Centre ତିଆରି ହେଇଛି। କେତେ ଅଧିକ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ନେକ୍ସଟ ଜେନେରେସନକୁ ନେଇପାରିବୁ, ସେମାନେ ଦକ୍ଷତାର ସହିତ ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଆଣିପାରିବେ। ସେମାନଙ୍କର ବି କିଛି ସମସ୍ୟା ଅଛି, ତାଙ୍କର ବେଶୀ ପ୍ରୋବ୍ଲେମ୍ କିଛି ଅଛି। ଆମେ ଆଜି ଆଲୋଚନା ବି କରିଛୁ। ସରକାର ସହିତ ଆଲୋଚନା କରି ସେ କାମକୁ ଦୂର କରାଯାଇପାରିବ ଏବଂ ସେମାନେ ଅଙ୍ଗୀକାରବଦ୍ଧତା ସହିତ ଓଡ଼ିଶା ସରକାରର ପ୍ରୟାସ ଶିକ୍ଷା ବିଭାଗକୁ ଆଉ ଏକ ରୂପରେଖ ଦେବା ପାଇଁ ସେଥିରେ ସମସ୍ତେ ନିଷ୍ଠାର ସହିତ ସହଯୋଗିତା ଦେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।